କଳାହାଣ୍ଡିରେ ଆଜି ମେଗା ଶୋ। କୋଭିଡ ପରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ରାଜ୍ୟ ସରକାରଙ୍କର ବଡ଼ କାର୍ଯ୍ୟକ୍ରମ। କଳାହାଣ୍ଡି ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ 54ଟି ପ୍ରକଳ୍ପର ଉଦ୍ଘାଟନ ଓ 52ଟି ପ୍ରକଳ୍ପର ଶୁଭାରମ୍ଭ କରିବେ। କରୋନା ପରେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଜନସମାବେଶରେ ଯୋଗଦେଇ ଲୋକଙ୍କୁ ସମ୍ବୋଧନ କରିବେ। ସେଥିପାଇଁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କନକପୁରଠାରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ନିର୍ମାଣ ହୋଇଥିବା ତିନୋଟି ସଭାମଞ୍ଚକୁ ସାନିଟାଇଜ କରାଯାଇଥିବ। 12 ଜଣିଆ ସ୍ୱାସ୍ଥ୍ୟ କର୍ମଚାରୀ ଟିମ୍ ସ୍କ୍ରିନିଂ ଦାୟିତ୍ୱରେ ରହିବେ। 5ଟି ଆମ୍ବୁଲାନ୍ସ ସଭାସ୍ଥଳରେ ନିୟୋଜିତ ହେବ। ଏହାଛଡ଼ା ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜୟପାଟଣାର 26 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, କରୋନା କଟକଣା କୋହଳ ହେବା ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଲୋକଙ୍କ ମଝିରେ ଉପସ୍ଥିତ ରହିବେ ଏବଂ ଉଦ୍ବୋଧନ ଦେବେ। କ'ଣ ରହିଛି ପୁରା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ଜ୍ୟୋତିପ୍ରକାଶ?
ଭାବରେ ରୀମା, ଆଜି ନବୀନ ପଟ୍ଟନାୟକଙ୍କର ରହିଛି ମେଗା ହେଉଛି କଳାହାଣ୍ଡିରେ, ଆଉ ବିକାଶର ବିଗୁଲ ବଜେଇବେ ନବୀନ ପଟ୍ଟନାୟକ କଳାହାଣ୍ଡି ମାଟିରୁ। ଏବଂ କୋଭିଡ ପରେ ଇଏ ହେଉଛି ପ୍ରଥମ ସମାବେଶ ନବୀନ ପଟ୍ଟନାୟକ କରୁଛନ୍ତି, ସରକାରୀ ସମାବେଶ, ଯେଉଁଠି ପାଖାପାଖି 5000 ଲୋକଙ୍କୁ ମଧ୍ୟ ସମ୍ବୋଧିତ କରିବେ। ଯାହା ଆଜି କାର୍ଯ୍ୟକ୍ରମ ଆପଣ ଯଦି ଦେଖିବେ, 2014 ମସିହା ଡିସେମ୍ବର ମାସରେ ଯୋଉ ସବୁଠୁ ବଡ ପ୍ରକଳ୍ପ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ ଉପର ଇନ୍ଦ୍ରାବତୀ ପ୍ରୋଜେକ୍ଟ, ଯାହାଦ୍ୱାରା ପାଖାପାଖି 25,225 ହେକ୍ଟର ଜମି ଜଳସେଚିତ ହେଇପାରିବ ବୋଲି ଘୋଷଣା କରିଥିଲେ। ଏବଂ ଏ ପ୍ରୋଜେକ୍ଟ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ନବୀନ ପଟ୍ଟନାୟକଙ୍କର କନ୍ଧମାଳ ଏଇ ଯୋଉ କଳାହାଣ୍ଡି ବାସୀଙ୍କ ପାଇଁ। ସେ ପ୍ରୋଜେକ୍ଟ ଆଜି ଉଦ୍ଘାଟନ କରିବେ। ଏବଂ ଏ ପ୍ରୋଜେକ୍ଟ ଦ୍ୱାରା ଆପଣ ଜାଣିଥିବେ, ପାଖାପାଖି ପୋଖସରା କଥା କୁହନ୍ତୁ, ଜୟପାଟଣା କଥା କୁହନ୍ତୁ, ଧର୍ମଗଡ଼ କଥା କୁହନ୍ତୁ, 3 ଲକ୍ଷ ଲୋକ ସିଧାସଳଖ ମଧ୍ୟ ଉପକୃତ ହେବେ। 25,000ରୁ ଉର୍ଦ୍ଧ୍ୱ ମଧ୍ୟ ଜମି ଜଳସେଚିତ ହେବ। ଇଏ ସବୁଠୁ ଡ୍ରିମ୍ ପ୍ରୋଜେକ୍ଟ, ତାର ମଧ୍ୟ ଆଜି ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। ତା ସହିତ ଆଜି 106ଟି ପ୍ରକଳ୍ପ ମଧ୍ୟ କଳାହାଣ୍ଡିବାସୀଙ୍କୁ ନବୀନ ପଟ୍ଟନାୟକ ଭେଟି ଦେବା ପାଇଁ ଯାଉଛନ୍ତି, ଯାହାର ଆନୁମାନିକ ମୂଲ୍ୟ ରହିଛି ପାଖାପାଖି 2085 କୋଟି ମଧ୍ୟ ରହିଛି। ସେଥିରେ ଆପଣ ଦେଖିବେ ଅନେକ ପ୍ରୋଜେକ୍ଟ ରହୁଛି, ଛୋଟ ଛୋଟ ଉଠା ଜଳସେଚନ ପ୍ରୋଜେକ୍ଟ ରହୁଛି, ତା ସହିତ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ରହୁଛି, ତା ସହିତ ଆହୁରି ମଧ୍ୟ ରହୁଛି ବିଭିନ୍ନ କଲେଜ ଭିତ୍ତିଭୂମି କଥା କୁହନ୍ତୁ, ରାସ୍ତାଘାଟର କଥା କୁହନ୍ତୁ। ଏଇଭଳି ଭାବରେ 106ଟି ପ୍ରୋଜେକ୍ଟକୁ ଆଜି ମଧ୍ୟ ଉଦ୍ଘାଟନ ଭିତ୍ତିପ୍ରସ୍ତର, 106ରୁ ପାଖାପାଖି ଯୋଉ ରହିଲା ଆପଣଙ୍କର 54ଟିର ଉଦ୍ଘାଟନ କରାଯିବ ଆଉ 52ଟିର ଶିଳାନ୍ୟାସ କରିବେ। ତା ସହିତ ବଡ କଥା ହଉଛି, ଆଜି ଯୋଉଭଳି ଭାବରେ ନବୀନ ପଟ୍ଟନାୟକ ଗୋଟେ ଘୋଷଣା ହେବେ, ସବୁଠୁ ବଡ ହେଲା ହଉଛି ମଡେଲ ବସ୍ତିର ମଧ୍ୟ ଉଦ୍ଘାଟନ କରି ଭିତ୍ତିପ୍ରସ୍ତର ଦେବେ। ପାଇଲଟ ପ୍ରୋଜେକ୍ଟ ହିସାବରେ ଏ ପ୍ରୋଜେକ୍ଟକୁ ଗ୍ରହଣ କରାଯିବ, କମ ଦିନରେ କାମ ସରିବ। ଏବଂ 44 ଯୋଉ ରହିଛନ୍ତି ଫ୍ୟାମିଲି, ଯୋଉମାନେ ଘର ନାହିଁ କି ପଟ୍ଟା ନାହିଁ, ସେମାନଙ୍କୁ ଗୋଟେ ଥଇଥାନ କରାଯିବ, ମଡେଲ ବସ୍ତି କରାଯିବ, ଯେଉଁଠି ସେମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯିବ। କମ୍ୟୁନିଟି ସେଣ୍ଟର କଥା କୁହନ୍ତୁ, ଟଏଲେଟ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ସବୁ ପ୍ରକାର ଫେସିଲିଟି ଆଭେଲେବିଲିଟି ହବ। ତେଣୁ ଇଏ ହଉଛି କୁହାଯାଉଛି, ଇଏ ହଉଛି ମଡେଲ ବସ୍ତି ହବ ରାଜ୍ୟର ପ୍ରଥମ। କିନ୍ତୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ ଯେ ନବୀନ ପଟ୍ଟନାୟକ ଆଜି ଯୋଉଭଳି ଭାବରେ ଆୟୋଜନ କରାଯାଉଛି ପ୍ରୋଜେକ୍ଟଟିକୁ, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ନବୀନଙ୍କର ବାର୍ତ୍ତା କଳାହାଣ୍ଡିବାସୀଙ୍କ ପାଖରେ ପହଞ୍ଚିବ, ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆୟୋଜନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ ପାଖାପାଖି 60ରୁ ଉର୍ଦ୍ଧ୍ୱ ବିଧାୟକ, 10 ମନ୍ତ୍ରୀ ଏଠି ଡେରା ପକେଇଛନ୍ତି। ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ପ୍ରତ୍ୟେକ ପଞ୍ଚାୟତର ଏଲଇଡି ଲାଗିବ ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଉଦ୍ବୋଧନ ଦେବେ, ଏଇ ଯୋଉ ବିକାଶର କଥା ଯୋଉ ଲୋକଙ୍କ ପାଖରେ ପହଞ୍ଚାଯିବ, ପ୍ରତ୍ୟେକ ପଞ୍ଚାୟତର ପାଖାପାଖି 170ରୁ ଉର୍ଦ୍ଧ୍ୱ ଯୋଉ ପଞ୍ଚାୟତ ରହିଛି, ପ୍ରତ୍ୟେକ ପଞ୍ଚାୟତରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହିବେ, ଏଲଇଡି ରହିବ। ପ୍ରତ୍ୟେକ ବିଧାୟକ ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯୋଉଠି ନବୀନଙ୍କର ବାର୍ତ୍ତା ପହଞ୍ଚିବେ। ତା ସହିତ ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ଠିକ ପାଖାପାଖି 11ଟା 20ରୁ 25 ମିନିଟ ସମୟ ଭିତରେ ନବୀନ ପଟ୍ଟନାୟକ ମଙ୍ଗଳପୁର ଯୋଉ ପଡିଆରେ ମଧ୍ୟ ପହଞ୍ଚିବେ। ସେଠି ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି ଏବଂ ମଧ୍ୟ ସରକାରୀ କାର୍ଯ୍ୟକ୍ରମ। ଅନ୍ୟପଟେ କୋଭିଡ ଟେଷ୍ଟ କରାଯାଉଛି, ଯାହାର ସବୁ ଆରଟିପିସିଆର ଟେଷ୍ଟ କରାଯାଇଛି ନେଗେଟିଭ, ସେମାନଙ୍କୁ ଆଲାଉ କରାଯାଉଛି। ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ଦୀର୍ଘ ଦିନ ପରେ କୋଭିଡ କଟକଣା ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ କଟକଣା କୋହଳ ହେବା ପରେ ନବୀନ ପଟ୍ଟନାୟକ ପୁରୀ ଯାଇଥିଲେ କାର୍ଯ୍ୟର ସମୀକ୍ଷା। ଇଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ହବ, ଯୋଉଠି ସବୁଠୁ ବଡ ସମ୍ବୋଧିତ କରିବେ, ପବ୍ଲିକ ମିଟିଂରେ ମଧ୍ୟ ସାମିଲ ହେବେ। ଏବଂ ଅନେକ ଭିତରେ ଆପଣ ଦେଖନ୍ତୁ, କଳାହାଣ୍ଡିର ଆପଣ ବିକାଶର ଯଦି କଥା କହିବେ, କୋଉଠି ନା କୋଉଠି ଗୋଟେ ଭୋକର ଭୂଗୋଳ କୁହାଯାଉଥିଲା କଳାହାଣ୍ଡିକୁ। ବର୍ତ୍ତମାନ କଳାହାଣ୍ଡି ଗୋଟେ ଶସ୍ୟ ଶ୍ୟାମଳା ଗୋଟେ ଭୂମି ହେବା ପାଇଁ ଯାଉଛି। ବିକାଶର ବାର୍ତ୍ତା ମଧ୍ୟ ଦିଆଯିବ ଏଠି। ତା ସହିତ ବଡ କଥା ଆପଣ
ନିହାତି ଭାବେ ଜ୍ୟୋତିପ୍ରକାଶ, ଆଜି ବହୁ ବିକାଶମୂଳକ ପ୍ରକଳ୍ପ ଆଜି କଳାହାଣ୍ଡିବାସୀଙ୍କୁ ଭେଟିଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।